ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ଟଙ୍କା ଦେବେ ସରକାର। ଅଣ୍ଡା ପାଉଥିଲେ, ଏବେ ଟଙ୍କା ମଧ୍ୟ ପାଇବେ। ସରକାରୀ ସ୍କୁଲର ଛାତ୍ରଛାତ୍ରୀ ପାଇବେ ହଜାର ହଜାର ଟଙ୍କା। ସ୍କୁଲର ଉପସ୍ଥାନକୁ ବଢ଼ାଇବାକୁ ସରକାରଙ୍କର ବଡ଼ ନିଷ୍ପତ୍ତି। ବିଜେପି ସରକାର ଆସୁ ଆସୁ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏମିତି ନିଷ୍ପତ୍ତି ଆଗରୁ କେବେ ହେଲେ ହୋଇନଥିଲା। ଛାତ୍ରଛାତ୍ରୀ ସ୍କୁଲକୁ ଗଲେ ଅଣ୍ଡା ପାଉଥିଲେ, ହେଲେ ଏବେ ସ୍କୁଲକୁ ଗଲେ ଟଙ୍କା ପାଇବେ। ହଜାର ହଜାର ଟଙ୍କା ପାଇବେ ସ୍କୁଲର ଛାତ୍ରଛାତ୍ରୀମାନେ। ସ୍କୁଲରେ ପିଲାମାନଙ୍କର ଉପସ୍ଥାନକୁ ବଢ଼ାଇବା ପାଇଁ ଏମିତି ସବୁ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ସେକେଣ୍ଡାରୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏବେ ଆଉ ସ୍କୁଲ ବନ୍ଦ ହେବ ନାହିଁ। ସ୍କୁଲ ଯିବା ପାଇଁ ପିଲା ପଛଘୁଞ୍ଚା ଦେବେ ନାହିଁ। ଅଧିକ ବାଟ ହୋଇଥିଲେ ମଧ୍ୟ ପିଲା ଆଉ ସ୍କୁଲ ବନ୍ଦ କରିବେ ନାହିଁ, କାରଣ ଅପହଞ୍ଚ ପିଲାଙ୍କୁ ସ୍କୁଲରେ ପହଞ୍ଚାଇବା ପାଇଁ ଏମିତି ଯୋଜନା କରାଯାଇଛି। ସରକାର ବହନ କରିବେ ଯାତାୟାତ ଖର୍ଚ୍ଚ। ବାର୍ଷିକ 6000 ଟଙ୍କା ପାଇବେ ଅପହଞ୍ଚ ଅଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀ। ସେ ସହରାଞ୍ଚଳ ସ୍କୁଲ ହେଉ କିମ୍ବା ଗ୍ରାମାଞ୍ଚଳ ସ୍କୁଲ ହେଉ, ଓସେପା ପକ୍ଷରୁ ଏମିତି ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ 1 କିଲୋମିଟର ଦୂରରୁ ଆସୁଥିଲେ ଏହି ସୁବିଧା ପାଇବେ। ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀ 3 କିଲୋମିଟରରୁ ଅଧିକ ହେଲେ ପାଇବେ ଟଙ୍କା ଏବଂ ସେକେଣ୍ଡାରୀ ପିଲା ମଧ୍ୟ 5 କିଲୋମିଟରରୁ ଅଧିକ ହେଲେ ଟଙ୍କା ପାଇବେ। ଏ ବାବଦକୁ ସରକାର ବର୍ଷକୁ 6000 ଟଙ୍କା ଦେବେ। ଉପସ୍ଥାନକୁ ନଜରରେ ରଖି ଏମିତି ନିଷ୍ପତ୍ତି ନିଆଯିବ। ଯାହାର ଉପସ୍ଥାନ 75%ରୁ ଅଧିକା ଥିବ, ସେଇମାନେ ହିଁ ଏହି ସୁବିଧାର ଲାଭ ପାଇପାରିବେ। ତେବେ ସରକାରୀ ସ୍କୁଲରେ ପିଲାଙ୍କ ଉପସ୍ଥାନକୁ ବଢ଼ାଇବା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଶିକ୍ଷାର ହାରକୁ ବୃଦ୍ଧି କରିବାରେ ଏହି ଯୋଜନା ଅନେକ ସହାୟକ ହେବ। Bureau report, Odisha Bhaskar.